ଉଗ୍ରରୂପ ନେଲା ବଲାଙ୍ଗୀର ଜିଲ୍ଲାପାଳ ଏବଂ ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ବିବାଦ। ଜିଲ୍ଲାପାଳ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଅସମ୍ମାନ କରିବା ସହିତ ମନମାନି କରୁଥିବା ଅଭିଯୋଗ ହୋଇଛି। ବିକାଶମୂଳକ କାର୍ଯ୍ୟର ଆଲୋଚନା ପାଇଁ ଜିଲ୍ଲାପରିଷଦ ଅଧ୍ୟକ୍ଷା ଏବଂ ସଦସ୍ୟମାନେ ସାକ୍ଷାତ କରି ଆଲୋଚନା ପାଇଁ ଅନୁରୋଧ କରିଥିଲେ ସୁଦ୍ଧା ଜିଲ୍ଲାପାଳ ଜାଣିଶୁଣି ସମୟ ଦେଉନାହାନ୍ତି। ତେବେ ଜିଲ୍ଲାପାଳ ନିଜ ମନମାନି ଚଳାଇ କୌଣସି ଆଲୋଚନା କରୁନାହାନ୍ତି। ବିଜୁ କେବିକେ ଯୋଜନା ସହିତ ଅନେକ ଯୋଜନାର ଅନୁଦାନ ପକାଇ ରଖିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ସମେତ ଲୋକପ୍ରତିନିଧିମାନଙ୍କୁ ଡକାଯାଉନାହିଁ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଅଧ୍ୟକ୍ଷା ଏବଂ ସଦସ୍ୟ। ତେବେ ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଫୋନ୍ କଲ୍ କରିବାରୁ ବାହାରେ ଥିବା କହି ଫୋନ୍ କାଟି ଦେଉଥିବା ଅଧ୍ୟକ୍ଷା ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସଦସ୍ୟ ସଦସ୍ୟାମାନେ ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ବସି ରହିବେ ବୋଲି ଜିଦ୍ ଧରି ଅପେକ୍ଷାରେ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋଚନା କରିଥିଲେ ସୁଦ୍ଧା ନିଜ ଜିଦ୍ରେ ଅଟଳ ଅଛନ୍ତି ଅସନ୍ତୁଷ୍ଟ ସଦସ୍ୟ ସଦସ୍ୟା।
ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଥିଲେ ଏଇ ମେମୋରାଣ୍ଡମ୍ ଦେବା ପାଇଁ। ଯେହେତୁ ଜିଲ୍ଲାପାଳ ଆକ୍ଚୁଆଲି ଫିଲ୍ଡରେ ଅଛନ୍ତି, ମୋତେ ମାନେ ମୁଁ ଜଷ୍ଟ ଯଦି ମେମୋରାଣ୍ଡମ୍ ଦେବା ରିସିଭ୍ କରିବା ପାଇଁ ସାର୍ କହିଥିଲେ, ମୁଁ ଆସିଥିଲି। ମ୍ୟାଡ଼ାମ୍ କହିଲେ ଯେ ଆକ୍ଚୁଆଲି ଯେହେତୁ ଜିଲ୍ଲାପାଳଙ୍କୁ ଆମେ ଦେବୁ ବୋଲି କହିଲେ, that's all.
ବିକାଶ, ସବୁ ପ୍ରକାର ବିକାଶ ଠପ୍ ହେଇକରି ରହିଛେ। ତ ସେଇ ସବୁ ଆମେ ମେମୋରାଣ୍ଡମ୍ ଦେବାର୍ ଲାଗି ପହିଲା ତ ସିଏମ୍ଙ୍କୁ ଗୋଟେ ଦେଇଛୁଁ। ତାରପରେ ଆଜି କଲେକ୍ଟରଙ୍କୁ ଭେଟିକିରି ରାଷ୍ଟ୍ରପତିଙ୍କ କଲେକ୍ଟର ଥ୍ରୋରୁ ରାଷ୍ଟ୍ରପତିଙ୍କୁ ଦେବା ଲାଗି ଆଜି ଆସିଥିଲୁ। ଦେଖୁନ୍, ଯେନ୍ ପ୍ରକାର ଅଣଦେଖା କରାଯାଉଛି, ଇଗ୍ନୋର କରୁଛନ୍ ଜିଲ୍ଲାପାଳ। ଆଜି ହୁଏତ ଆମର ସବୁ ଜିଲ୍ଲା ପରିଷଦ ଥିଲେ ସାମ୍ନାରେ, ତାଙ୍କର ଭାଷା ବି ଠିକ୍ ନେଇନ। ଇନ ବିଜେପି ସରକାରର ଚାମଚାଗିରି ପାଲଟିଛନ୍, ଗୁଲାମଗିରି ପାଲଟିଛନ୍ ଜିଲ୍ଲା ପ୍ରଶାସନ। ନିଶ୍ଚିତ ଭାବରେ ଆମେ ସମସ୍ତ ଆଜି ଜିଲ୍ଲା ପରିଷଦ ଆଜି ଡିସ୍କସ୍ କରୁଛୁ କାଣା କର୍ମୁ ତାର ଉପରେ। ଯେହେତୁ ଆଜି ଜିଲ୍ଲାପାଳ ଆମକୁ ଇଗ୍ନୋର କରିଛନ୍, ଆମର ମାନ ଇଏ ସମ୍ମାନ ଉପରେ ଆଁଚ ଆସିଛେ, ନିହାତି ଆମେ ଡିସ୍କସ୍ କରୁଛୁ କାଣା କର୍ମୁ ତାର ଉପରେ ଠିକ୍ ହେବା।
ଆମର ଜିଲ୍ଲା ପରିଷଦ ମାନଙ୍କୁ ତ ଅଣଦେଖା କରାଯାଉଛେ। ଆଜିକି 2 ବର୍ଷ ହେଲାନ 23-24 କେବିକେ ବିକାଶ ଯୋଜନା, ଯେନ୍ଟାକି ଆମର ସେ ଜାଗାରେ ଯେନ୍ଟାକି ଆମର ୱାଟର୍ ବି ହେଇପାରସି, ଯେନ୍ଟାକି ଆମେ ଇଲେକ୍ଟ୍ରିକ୍ ବି ଦେଇପାରସୁଁ, ଲୋକମାନଙ୍କର ବିକାଶର ସେଟା ଗୋଟେ ଅଛେ। ସେ ଜାଗାକେ ଯଦି 23-24, 25-26 ଯଦି ବନ୍ଦ କରିଦେବେ ସରକାର ବୋଲେ ସେଥିର୍ଲାଗି ଆମେ ବହୁତ ଦୁଃଖୀ। ସେଥିର୍ଲାଗି ଆମେ ମେମୋରାଣ୍ଡମ୍ ଦେବାର୍ ଲାଗି ଆମେ ଚେୟାରମ୍ୟାନଙ୍କର ପରାମର୍ଶ ନେଇକିନା ଆମେ ସମସ୍ତ ଜିଲ୍ଲା ପରିଷଦ ମାନେ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଉପସ୍ଥିତ ଥିଲୁ। କଲେକ୍ଟରକେ ଆମର ଚେୟାରମ୍ୟାନ୍ ଟାଇମ୍ ମାଗଲେ, ତାଙ୍କର ଫୋନ୍ଟା କୌଣସି ଭାବରେ ରେସ୍ପନ୍ସ ନି ଦେଇ, ଯେତେବେଳେ ଆସିଲା ବେଲେ ଆସିଲାକେ ରେସ୍ପନ୍ସ କଲେ ଆର୍ ମୁଇଁ କାଲି ଭେଟିମି ବୋଲିକିନା କହୁଥିଲେ। ସେଥିର୍ଲାଗି ସମସ୍ତ ଜିଲ୍ଲା ପରିଷଦ ଆଜି ଆମେ ଦୁଃଖିତ ଅଛୁ। ଆଉ
ଆମର ଯେନ୍ ବଲାଙ୍ଗୀର ଜିଲ୍ଲାର ଡେଭଲପମେଣ୍ଟର ଲାଗି ଆମର କେବିକେ ଫଣ୍ଡ 2024-25 ଆମେ ଅଲରେଡ଼ି ପ୍ରପୋଜାଲ୍ ଦେଇ ସାରିଲୁନ। ସେଥିର୍ ଷ୍ଟେଟ୍ ସେକ୍ଟରଟା ଅଲରେଡ଼ି ପାସ୍ ହେଲା ଆର୍ ଆମର ଡିଷ୍ଟ୍ରିକ୍ଟ ସେକ୍ଟରଟା ସେଟା ରହିଯାଇଥିଲା। ସେଇ ବାବଦରେ ନେଇକରି ଆର୍ ଅନ୍ୟାନ୍ୟ ଡେଭଲପମେଣ୍ଟ ୱାର୍କକେ ବି ନେଇକରି ଆମେ କଲେକ୍ଟର ସାର୍କୁ ଭେଟମୁ ବେଲୁ। ଆଉ ଆଜି ସକାଳୁ ଆସିଲୁ, ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ତାଙ୍କୁ କଲ୍ କଲେ, ସେ କୌଣସି ରେସ୍ପନ୍ସ ନାଇଁ କଲେ। ଆର୍ ଏବେ ବର୍ତ୍ତମାନ 1:30-2 ବାଜେ ଆଡ଼େ ସେ କହୁଛନ୍ ଯେ ମୁଇଁ କାଲି ଭେଟମି ବୋଲି କରି। ତ ଆମେ ଆମର ଜିଲ୍ଲାର ଡେଭଲପମେଣ୍ଟର ଲାଗି ତାଙ୍କୁ ଭେଟବାର୍ ଲାଗି ଚାହୁଁଛୁ। ଆମର କୌଣସି ଆମର ବ୍ୟକ୍ତିଗତ କିଛି ଇଏ ନାଇଁନ। ତ ଆମେ ସେ ନେଇ ଭେଟଲେ ଆର୍ ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍କେ ବି ଅସମ୍ମାନ କଲେ।